ରାଜନଗର ବ୍ଲକ ଅଗ୍ରଣୀ ସ୍ବେଚ୍ଛାସେବୀ ସଙ୍ଗଠନ ମା ମଙ୍ଗଳା ହେଲ୍ପ ଫାଉଣ୍ଡେସନ ପରିବାର ତରଫରୁ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ଦହିପଣା ବଣ୍ଟନ। ରାଜନଗର ବ୍ଲକ ଅନ୍ତର୍ଗତ ଗୋଖାଣି ଗ୍ରାମରେ ପ୍ରଭୁ ମହାଦେବ ମନ୍ଦିରରେ 3 ଦିନ ଧରି ଯଜ୍ଞ ହୋଇଆସୁଅଛି। ଗ୍ରୀଷ୍ମ ପ୍ରବାହରେ ଭକ୍ତମାନେ ଖରାକୁ ଖାତିରି ନକରି ପ୍ରଭୁଙ୍କ ଦର୍ଶନ ନିମନ୍ତେ କେତେ ଦୂର ଦୂରାନ୍ତରୁ ଆସିଛନ୍ତି। ଆଜି ଆମ ରାଜନଗର ବ୍ଲକର ଅଗ୍ରଣୀ ସ୍ବେଚ୍ଛାସେବୀ ସଙ୍ଗଠନ ମା ମଙ୍ଗଳା ହେଲ୍ପ ଫାଉଣ୍ଡେସନ ତରଫରୁ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ଦହିପଣା ସହିତ ଜଳ ବଣ୍ଟନ କରାଯାଇଛି। ଏହି ସେବା କାର୍ଯ୍ୟ ନିମନ୍ତେ ସଂଗଠନ ତରଫରୁ ପ୍ରତିଷ୍ଠାତା ରାକେଶ କୁମାର ମୁଦୁଲି, ସଭ୍ୟ ସମୀର କୁମାର ଜେନା, ସତ୍ୟରଞ୍ଜନ ସୁତାର, ନିହାରଞ୍ଜନ ଜେନା, ଧର୍ମେନ୍ଦ୍ର ଜେନା, କ୍ରିସ୍ ଜେନା, ହାପି ଅମିୟ କୁମାର ଜେନା ସମେତ ଅନେକ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ସେବା କାର୍ଯ୍ୟ ସମାପନ କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।